ନମଃ ଶିବାୟ। ପୂର୍ବ କାଳରେ ଗୋଟେ ଚତୁରଙ୍ଗ ବିଷୟରେ ବର୍ଣ୍ଣନା କରାଯାଇଛି ବା ରାଜାଙ୍କର ଚାରୋଟି ଅଙ୍ଗ ଥିଲେ। ଚାରୋଟି ଅଙ୍ଗ ଯୁଦ୍ଧ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ରାଜାଙ୍କୁ ଚାରୋଟି ଅଙ୍ଗ ଭାବରେ ସୈନିକମାନେ ରହୁଥିଲେ। ସେମାନଙ୍କ ମଧ୍ୟରେ ସର୍ବପ୍ରଥମ ଆସନ୍ତି ରଥାରୋହୀ, ଦ୍ୱିତୀୟରେ ଆସନ୍ତି ଗଜାରୋହୀ। ଯେଉଁମାନେ ରଥ ଉପରେ ଚଢ଼ିକି ଯୁଦ୍ଧ କରୁଥିଲେ ତାଙ୍କୁ କୁହାଯାଉଥିଲା ମହାରଥୀ ବା ରଥାରୋହୀ। ତାପରେ ଦ୍ୱିତୀୟରେ ଆସନ୍ତି ଗଜାରୋହୀ, ଗଜ ଉପରେ ଆରୋହଣ କରି ଯୁଦ୍ଧ କରୁଥିବା ବ୍ୟକ୍ତି ବିଶେଷ। ତାପରେ ତୃତୀୟରେ ଆସନ୍ତି ଅଶ୍ୱାରୋହୀ, ଅଶ୍ୱ ଉପରେ ଚଢ଼ିକି ବା ଅଶ୍ୱ ଉପରେ ବସିକି ଯୁଦ୍ଧ କରୁଥିବା ବ୍ୟକ୍ତି ବିଶେଷ। ଏବଂ ଶେଷରେ ଆସନ୍ତି ପଦାତିକାଃ, ପଦାତି ସୈନିକମାନେ ଯେଉଁମାନେ ଥିଲେ ସେମାନେ ପଦାତି ବା ପାଦରେ ଚାଲି ଚାଲି ଯୁଦ୍ଧ କରୁଥିଲେ। ତ ଏମାନଙ୍କୁ ସାଧାରଣ ଭାବରେ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ଚତୁରଙ୍ଗ ବଲରାଜା ବୋଲି କୁହାଯାଇଛି। ଚାରୋଟି ଅଙ୍ଗ ହେଉଛି ବଲ ବା ଚାରୋଟି ଅଙ୍ଗ ରାଜାଙ୍କର ଏହି ଚାରୋଟି ଅଙ୍ଗ ସୁପ୍ରସିଦ୍ଧି ଅର୍ଜନ କରିଥିଲେ। ଓମ୍ ନମଃ ଶିବାୟ।